ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେବେ। ତ ଆଉ ଆଜିକାଲି ଆଉ ଭିଡ଼ିଓ ପୁରା ଡେଲି ଡେଲି ଆଉ ଛାଡ଼ି ପାରୁନି, ସେମିତି କିଛି ସ୍ପେଶାଲ୍ ବି ହେଉନି। ତ ଏକ୍ଜାମ୍ ହେରିକା ଦେଇକି ଆସିଲା ବେଳକୁ ଆଉ ସେମିତି କିଛି ସକାଳେ ଭିଡ଼ିଓ ବି କରୁନି ଆଉ ଭିଡ଼ିଓଟା ଛାଡ଼ିଦେବା ଭିତରେ ବହୁତ ସର୍ଟ ହେଇଯାଉଛି, ତେଣୁକରି ଆଉ ଛାଡ଼ି ପାରୁନି ଭିଡ଼ିଓଟି। ତ ଆଜି ଫାଇନାଲି ପୁଣି ଥରେ ଟାଇମ୍ ହେଇଛି। ତ ଏବେ ବାଜିଗଲାଣି 7:30। ତ ମା ହେରିକା କାଲି ଆସିକି ପହଞ୍ଚି ଯାଇଥିଲେ ଆଉ ସେମିତି ବିଶେଷ କିଛି ମୁଁ ଭିଡ଼ିଓ ଛାଡ଼ି ପାରିନି। ତ କାଲିର ଭିଡ଼ିଓଟା ବି ଆଜି ଏଇଠି ଏଡ଼୍ କରିଦେବି। ତ ଚାଲନ୍ତୁ, ଏବେ ରୋଷେଇବାସ ସବୁ କିଛି ଷ୍ଟାର୍ଟ କରିଦେଇକି ଏକ୍ଜାମ୍ ଦେବା ପାଇଁ ଯିବା। କାଲି ହାଟରୁ ଏତିକି ସବୁ ପରିବା ନେଇ ଆସିଥିଲି। ତ ଏବେ ଚାଲନ୍ତୁ, ରୋଷେଇବାସ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ସବୁ ରେଡ଼ି କରିଦେଇଛି ବେଲା ହେରିକା। ତ ଜହ୍ନି ଆଳୁ କରାହେବ, ଡାଲମା କରାହେବ, ସାଲାଡ଼ କରାହେବ। ତ ଚାଲନ୍ତୁ, ଏ ପରିବାପତ୍ର କାଟି ନେବା। ଆପଣ ଏବେ ଭାତ ଦେଖୁଛନ୍ତି, ହେଲା କି ନାହିଁ? ଏବେ ଦେଖ। ଫାଇନାଲି କଲେଜରୁ ପଳେଇ ଆସିଲିଣି। ତ ଏବେ ଆସିକି ରିଷି ବାବାକୁ ଖୁଏଇକି ଆମର ବାଢ଼ି ନେଇଛି। ଡାଲମା କରିଥିଲି, ଏବେ ସାଲାଡ଼ କାଟିଲି। ଜହ୍ନି ଆଳୁ କରିନଥିଲି, ଲାଇନ୍ ଥିଲାନି, ତେଣୁକରି ମସଲା କରିନଥିଲି। ଇଏ ଟିକେ ଜହ୍ନି ଆଳୁ ପୋସ୍ତ ବନେଇ ଦେଇଛନ୍ତି। ଭଜା କରିଥିଲି ଟିକେ, ମୁଢ଼ି ସାଙ୍ଗରେ ଅଳ୍ପ କି ଭଜା ଖିଆ ହେଇଥିଲା। ତ ଇଏ ଜହ୍ନି ଆଳୁ ପୋସ୍ତ କରିଛନ୍ତି, ସ୍ମେଲ୍ ତ ବଢ଼ିଆ ହେଉଛି। ତ ଖାଇକି ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। ତ ଚାଲନ୍ତୁ, ଏବେ ଭାତ ବାଢ଼ି ନେବା। ଇଏ ବି ଗାଧୋଇ ସାରିଲେଣି। ତାପରେ ଖିଆପିଆଟା ଷ୍ଟାର୍ଟ କରିଦେବା। ବହୁତ ଜୋରସେ ବି ଭୋକ ଲାଗିଲାଣି, 2:30 ବାଜିଗଲାଣି। ଏବେ ସାଲାଡ଼ ବି ପୁରା ଭଲ ଭାବରେ ଗୋଳେଇ ନେଇଛି। ଆଜି ଦହି ଦେଇନା, ଖାଲି ଚାଟ୍ ମସଲା ଆଉ ଜିରା ଗୁଣ୍ଡ, ଲୁଣ, ଲଙ୍କା, ବାସ୍ ଏତିକି। ତ ଚାଲନ୍ତୁ, ଏବେ ଖାଇ ନେବା ଫଟାଫଟ। ବାବା ଅଲରେଡ଼ି ଖାଇସାରିଛି। ମା ଏବେ ଶିରିଡ଼ିରୁ ପହଞ୍ଚିଗଲେ, ଆଜି ସକାଳେ ପହଞ୍ଚିଲେ, ଆମମାନଙ୍କ ପାଖକୁ ଏବେ ଆସିକି ପହଞ୍ଚିଲେ ଜଷ୍ଟ ସାଙ୍ଗେ ସାଙ୍ଗେ। ତାପରେ ମା ବାପା କ'ଣ କ'ଣ ଆଣିଛନ୍ତି ଆପଣମାନଙ୍କୁ ମୁଁ ପରେ ଦେଖେଇବି। ତ ରିଷିବା ତ ପୁରା ବହୁତ ଖୁସି ତା ଜେଜେବାପା ଜେଜେମା ମାନଙ୍କୁ ଦେଖିକି। ଏବେ ରାତିକା ପାଇଁ ବନେଇଦେବି ଟିକେ ହଳଦୀ ପାଣି ତରକାରୀ। ଇଏ ଆଉ ମା କି ଖାଇବେ ହଳଦୀ ପାଣି ତରକାରୀ। ଆମର ଚିକେନ୍ ଅଛି, ଦିନବେଳେ କରାହେଇଥିଲା ଚିକେନ୍। ତ ବାଇଗଣ, ଆଳୁ, ବୋଇତାଳୁ, ନାଡ଼ି ସବୁ ମିଶେଇକି ଟିକେ ହଳଦୀ ପାଣି କରିଦେବା।